ମୋ ନାଁ କୁନି ମହାନ୍ତ, ମୋ ଘର ଶିମିଳିପାଳ। ପେଚାମୁଣ୍ଡି ଅଶ୍ମିନୀ ପଲେଇ ଯେଉଁ ଆଧାର କେନ୍ଦ୍ର ଖୋଲିଥିଲା, ମୁଁ ତାଡ଼ିକି ଯାଇଥିଲି। ଯାଇଥିଲା ପରେ ଫିଙ୍ଗର ପ୍ରିଣ୍ଟ ଯେଉଁ ମୋ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିଥିଲି। ତାପରେ ମୋର ଫେବୃଆରୀରେ କରିଥିଲି, ମାର୍ଚ୍ଚରେ ମୋର ପଇସା କଟିଥିଲା। ମୁଁ ଆଇଲି ବ୍ୟାଙ୍କରେ ଯେଉଁ ଜାଣିଥିଲି କଟିଲା, ତାପରେ ମୁଁ ଆଇଲି ପାଲଗଡ଼ା ଥାନାରେ କେସ୍ କରିଥିଲି। କିନ୍ତୁ ପାଲଗଡ଼ା ଥାନାବାଲା କିଛି ଶୁଣି ନଥିଲେ। ମାସେ ମୋତେ ଦୌଡ଼େଇଲେ ଦୌଡ଼େଇଲେ। ତାପରେ ମୁଁ ଗଲି ସାଇବର ଥାନାକୁ, ସାଇବର ଥାନାରେ ବି ମଧ୍ୟ କେସ୍ କଲି। କିନ୍ତୁ ଯାହା ହଉ, ସତ୍ୟପାଠକୁ ମୋର ଏତିକି ଧନ୍ୟବାଦ ଯେ ମୋର ଯେଉଁ ନ୍ୟୁଜ୍ ଇଏ ଭାଇରାଲ କରିଥିବାରୁ ମୁଁ ପଇସା ଆଜି ଫେରି ପାଇଛି। କିନ୍ତୁ ମୁଁ ଚାହୁଁଛି ଅସୀମ ପଲେଇକୁ କାହିଁକି ଆରେଷ୍ଟ କରାଯାଉ ନାହିଁ? ସେ ଦୋଷୀ। କେଉଁଠି କ'ଣ କରିକିରି ସେ ଯେଉଁ ପଇସା ଲୁଟି ନେଲା, କେସ୍ କଲା ପରକୁ ଯାଇକି ଲୁଚିଲା କୁଆଡ଼େ ଯେ ଆମେ କିଛି ଖବର ପାଇଲୁ ନାହିଁ। ତାପରେ ସେ କେମିତି କ'ଣ କରିକିରି ପଇସା ସେ ଦେଲା ପରେ ସେ ଆସିଛି ଘରକୁ। ଆମେ ଜାଣିନୁ, କିନ୍ତୁ ଶୁଣୁଛୁ। କିନ୍ତୁ ସେ ଯେଉଁ ଆମେ ଚେକ୍ କଲୁ, ପଇସା ପାଇଲୁ। କିନ୍ତୁ ତାକୁ ଆରେଷ୍ଟ କରାଯାଉ ନାହିଁ କାହିଁକି? ସେ ଆରେଷ୍ଟ ହଉ, ଆମେ ଚାହୁଁଛୁ ଯିଏ ଦୋଷୀ ସିଏ ଆରେଷ୍ଟ ହଉ। ସେ ଯଦି ପଇସା ଖାଇନି, କାହିଁକି ଲୁଚୁଥିଲା? ଆମେ ତ ତାକୁ ସାହାଯ୍ୟ ମାଗିଥିଲୁ, କେଉଁଥିରୁ କଟିଛି ପଇସା, ତୁମେ ଟିକେ ଇଏ କର। ସେ କିଛି ଶୁଣିଲା ନାହିଁ। କିନ୍ତୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସତ୍ୟପାଠ ନ୍ୟୁଜ୍ ଯେତିକି ଆମକୁ ଯେଉଁ ଇଏ କରି ଭାଇରାଲ କରିକିରି ଆମ ପଇସା ଫେରି ପାଇଛୁ, ଆମେ ସେହିପରି ରିକ୍ୱେଷ୍ଟ କରୁଛୁ ଥାନାବାଲାକୁ ମଧ୍ୟ ତାକୁ ଆରେଷ୍ଟ କରାଯାଉ।
ପେଚାମୁଣ୍ଡି, ମୋ ନାଁ କାକରି ବାରିକ। ପେଚାମୁଣ୍ଡି ଅଶ୍ମିନ ପଲେଇ ଜନସେବା କେନ୍ଦ୍ର ଖୋଲିଥିଲେ। ମୋର ସ୍ୱାମୀ ଆଉ ମୋର ଶାଶୁ ଯାଇଥିଲେ ଆଧାରରେ ମୋବାଇଲ ନମ୍ବର ଆଡ଼୍ କରିବାକୁ। ଆଧାରରେ ମୋବାଇଲ ନମ୍ବର ଆଡ଼୍ କରି ଆସିଲା ପରେ ମାସେ ପରେ ତାଙ୍କ ଆକାଉଣ୍ଟରୁ ପଇସା କଟିଗଲା। ଗୋଟେ ଆକାଉଣ୍ଟରୁ 26,700, ଗୋଟେ ଆକାଉଣ୍ଟରୁ 4,000। ତାପରେ ମୁଁ ଆସିକି ଥାନାରେ କେସ୍ କଲି। ଥାନାବାଲା ମୋର ଏଫଆଇଆର୍ ରଖୁନଥିଲେ, ମାସେ ପର୍ଯ୍ୟନ୍ତ ଦୌଡ଼େଇଲେ। ମାସେ ପରେ ମୋର କେସ୍ ଏଫଆଇଆର୍ ରଖିଲେ। ତାପରେ ମୁଁ ଯାଇକିରି ଅନୁଗୁଳରେ ଇଏ କଲି, କେସ୍ କଲି। ଅନୁଗୁଳ ସାଇବର କ୍ୟାମ୍ପରେ କେସ୍ କଲି। ସେଠୁ ତା ସହିତ ଆମେ ପଇସା ବି ଫେରି ପାଇଲୁ। ଏଣୁ ଅଶ୍ମିନ ପଲେଇ ତାକୁ ଆରେଷ୍ଟ କରାଯାଉ।